ପୂଜା ନାଁରେ ମହିଳାଙ୍କ ସହ କଲେ ଦୁର୍ବ୍ୟବହାର। ଭକ୍ତି ଭୁଲିଗଲେ ପୂଜାରୀ। ମହିଳାଙ୍କୁ ଜୋର ଜବରଦସ୍ତି କଲେ ଦୁଷ୍କର୍ମ।
ଏଇ ଯେଉଁ ସଂକ୍ରାନ୍ତିରେ ଯାଇଥିଲୁ, ସେ ମୋ ସ୍ୱାମୀକି ଗୁଆ ଆଉ କପଡ଼ା ପାଇଁ ପଠେଇକିରି ମୋତେ ଖରାପ ବ୍ୟବହାର ସେଠି କହିଥିଲେ। ଦେବା ଭିତରେ ସିଏ ମୋତେ ଘର ଭିତରେ କବାଟ ଦେଇକିରି ପୂଜା ନ କରିକିରି ମୋ ସାଙ୍ଗରେ ଖରାପ ବ୍ୟବହାର ଆରମ୍ଭ କରିଥିଲେ। ଆଉ ମୁଁ ଯେତେବେଳେ ସେ ଅତ୍ୟଧିକ ଖରାପ ବ୍ୟବହାର କରିବାକୁ ଚାହୁଁଥିଲେ, ମୁଁ ରଡ଼ି କରି ମୁଁ କବାଟ ଫିଟେଇକିରି ଧାଇଁ ଆସିଥିଲି ମୋ ସ୍ୱାମୀଙ୍କ ପାଖକୁ। ରାସ୍ତା ଆମର ରାସ୍ତା କଡ଼ରେ ଘର, ରାସ୍ତା ଉପରେ ଆମର ଲୋକ ବି ବସିଥିଲେ, ସମସ୍ତେ ସେ ବାବାଙ୍କୁ ଧରିଲେ।
ଜଗତସିଂହପୁରର ପ୍ରସିଦ୍ଧ ସାରଳା କ୍ଷେତ୍ର। ପ୍ରତିଦିନ ଏଠାକୁ ଆସନ୍ତି ହଜାର ହଜାର ଭକ୍ତ। ମାଙ୍କ ଆଶିଷ ଲାଭ କରିବାକୁ ଦୂର ଦୂରାନ୍ତରରୁ ଆସନ୍ତି ଭକ୍ତ। କିଏ କିଛି ଆଶା ନେଇ ଆସେ ତ ଆଉ କିଏ ଯାଚିଥାଏ ମାନସିକ। ଏବେ କିନ୍ତୁ ବଦନାମ ହୋଇଛି ସାରଳା ମନ୍ଦିର। କାରଣ ଜଣେ ମହିଳା ଭକ୍ତଙ୍କୁ ଦୁଷ୍କର୍ମ କରିଛନ୍ତି ମନ୍ଦିରର ପୂଜାରୀ। ଏମିତି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁରର ଶାଳଜଙ୍ଗ ପଞ୍ଚାୟତରେ। ଗୁରୁବାର ଶାନ୍ତ ଥିଲା ଶାଳଜଙ୍ଗର ଜୋତ ଅଞ୍ଚଳ। ସବୁଦିନ ଭଳି ଚାଲିଥିଲା କାମଦାମ। ଏତିକି ବେଳେ ଚିତ୍କାର କଲେ ଜଣେ ମହିଳା। ଏକ ଘରୁ ଶୁଭିଲା ମହିଳାଙ୍କ କାନ୍ଦ। କେହି କିଛି ହଠାତ୍ ବୁଝିପାରିନଥିଲେ। ଏତିକି ବେଳେ ସମସ୍ତେ ଚାହିଁଥିଲେ ଜଣେ ମହିଳାଙ୍କୁ। ତାଙ୍କ ଦେହ ସାରା ଥିଲା କ୍ଷତ ଚିହ୍ନ। ଲାଗୁଥିଲା କିଛି ଅଘଟଣ ହୋଇଛି। ବୁଝୁ ବୁଝୁ ଜଣାପଡ଼ିଲା ଯେ ଦୁଷ୍କର୍ମର ଶିକାର ହୋଇଛନ୍ତି ମହିଳା ଜଣଙ୍କ। ସାରଳା ମନ୍ଦିରର ଜଣେ ପୂଜାରୀ ତାଙ୍କୁ ମିଛ ସତ କହି ଦୁଷ୍କର୍ମ କରିଛନ୍ତି। କୁହାଯାଉଛି ଯେ ମହିଳା ଜଣକ ସବୁ ସଂକ୍ରାନ୍ତିରେ ସାରଳା ମନ୍ଦିର ଆସନ୍ତି ପୂଜାର୍ଚ୍ଚନା କରିବା ପାଇଁ। ଏମିତି ଆସୁ ଆସୁ ମନ୍ଦିରର ପୂଜକ କୁଲୁ ନନାଙ୍କ ସହ ତାଙ୍କର ବଢ଼ିଥିଲା ସମ୍ପର୍କ। କୁଲୁ ମହିଳାଙ୍କ ହାତ ଦେଖିଥିଲେ। ଭବିଷ୍ୟତରେ ଅନିଷ୍ଟ ହେବ ବୋଲି ସେ ମହିଳାଙ୍କୁ କହିଥିଲେ। ଏହା ସହ ରିଷ୍ଟ ଖଣ୍ଡନ କରିବାର ଉପାୟ ମଧ୍ୟ କହିଥିଲେ କୁଲୁ। ଆଉ ଏତିକିରେ ଫସି ଯାଇଥିଲେ ମହିଳା। କାରଣ ରାତିରେ ଘରେ ହିଁ ପୂଜା କଲେ ବିପଦ ଟଳିବ ବୋଲି ସେ କୁଆଡ଼େ ମହିଳାଙ୍କୁ କହିଥିଲେ। ଏହା ସହ ଡେଉଁରିଆ ପିନ୍ଧିବାକୁ ହେବ ବୋଲି ସେ ପ୍ରକାଶ କରିଥିଲେ। ପୂଜକଙ୍କ କହିବା ଅନୁସାରେ ମହିଳା ପୂଜା ପାଠ ପାଇଁ ଆରମ୍ଭ କରିଥିଲେ ବନ୍ଦୋବସ୍ତ। ଏମିତିକି ଘରର ସମସ୍ତ ସଦସ୍ୟଙ୍କୁ ବାହାର କରିଦେଇଥିଲେ ସେ। କାରଣ ପୂଜାରୀ କହିଥିଲେ ଘରେ ସେ ଏକା ଥିବା ଉଚିତ, ନହେଲେ ପୂଜାରେ ଆସିବ ବାଧା ଏବଂ ଘଟିବ ବିଶୃଙ୍ଖଳା। ମହିଳାଙ୍କ କଥା ମାନି ତାଙ୍କ ସ୍ୱାମୀ ମଧ୍ୟ ବାହାରକୁ ଚାଲି ଯାଇଥିଲେ। ଗୋଟିଏ ଘରେ ଥିଲେ ମହିଳା ଏବଂ ପୂଜକ। ଏତିକି ବେଳେ ପୂଜକଙ୍କ ମନରେ ଜନ୍ମ ନେଇଥିଲା କାମୁକ ରାକ୍ଷସ। ମହିଳାଙ୍କୁ କୁଣ୍ଢାଇ ପକାଇଥିଲେ ସେ। ଏହା ସହ ଜୋର ଜବରଦସ୍ତ କରିଥିଲେ ଦୁଷ୍କର୍ମ। ମହିଳା ପାଟି କରିଥିଲେ ବି ପ୍ରଥମେ କେହି କିଛି ଶୁଣିପାରିନଥିଲେ। ପରେ ସେ ଜୋରରେ ପାଟି କରିବାରୁ ପାଟି ଶୁଣିଥିଲେ ତାଙ୍କ ସ୍ୱାମୀ। ଆଉ ଏତିକି ବେଳେ ମହିଳା ଘର ବାହାରକୁ ମଧ୍ୟ ଆସିଯାଇଥିଲେ। ସବୁ ଜାଣିବା ପରେ ଏକାଠି ହୋଇଥିଲେ ମହିଳାଙ୍କ ସ୍ୱାମୀ ଏବଂ ଗ୍ରାମବାସୀ। କାମୁକ ପୂଜାରୀକୁ ଦେଇଥିଲେ ଉତ୍ତମ ମଧ୍ୟମ। ତେବେ ଘଟଣାକୁ ନେଇ ଥାନାରେ ଏତଲା ଦିଆଯାଇଛି। ପୋଲିସ ଅଭିଯୁକ୍ତ ପୂଜାରୀକୁ ଅଟକ ରଖିଛି। ଏହା ସହ ଘଟଣାର ଅଧିକ ତଦନ୍ତ ମଧ୍ୟ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ତ, ଏଭଳି ଦୁଷ୍କର୍ମ ଉଦ୍ୟମକାରୀ ପୂଜାରୀକୁ କେଉଁଭଳି ଦଣ୍ଡ ଦିଆଯିବାର ଆବଶ୍ୟକତା ରହିଛି?
କହିକିରି ନନା ଆମକୁ ଯେଉଁ ନାରୀମାନଙ୍କୁ, ନାରୀମାନେ ଯାଇକି ତାଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି, ସେ କ'ଣ ଆଶୀର୍ବାଦ କ'ଣ ଏଇଆ? ମାଆଙ୍କ ନାଁ କହିକିରି ଯାହା ସବୁ ଏମିତି ଅସଭ୍ୟ ବ୍ୟବହାର କରୁଛନ୍ତି, ସେଇଟା କ'ଣ ଠିକ୍? ଏଇଟା କିନ୍ତୁ ମା' ଖାଲି ସିଏ ସାରଳା ମା, ସାରଳା ମା ମୋତେ କହିଛନ୍ତି, ତୁ ସାରଳା ମାଆଙ୍କ ଝିଅ, ତୋର ପୁଅ ଅପରେସନ୍ ହେଇଛି, ତୋ ପୁଅ ଏମିତି ହେଇଯିବ ଆଉ ତୋ ସ୍ୱାମୀ ଏମିତି ହେଇଯିବ। ମୋତେ ଏଇସବୁ କହିକିରି ମୁଁ ମାଆଙ୍କୁ ବିଶ୍ୱାସ କରିଥିଲି। ହେଲେ ମା'
ଗୋଟେ ମାଆଙ୍କର ସେବାକାରୀ ହିସାବରେ ଏଭଳି ଜଘନ୍ୟ ଅପରାଧ କରିବା ୟାଠାରୁ ଲଜ୍ଜାଜନକ କଥା ଆଉ କିଛି ନାହିଁ, ଦୁଃଖର କଥା କିଛି ନାହିଁ। ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆମ ସାରଳା ମାଆଙ୍କର ଯେଉଁ ଇଏଟା ରହିଛି, ମାଆଙ୍କର ଯେଉଁ ଆମ ଜିଲ୍ଲାରେ ଏବଂ ଓଡ଼ିଶାରେ ତାଙ୍କର ଯେଉଁ ଖ୍ୟାତି ରହିଛି, ଗୋଟେ ସେବାକାରୀ ହିସାବରେ ସେ ଯେଉଁ ମାଆଙ୍କ ନାଁକୁ ନେଇ ବିକ୍ରି କରି ଯେଉଁ ଭଳି ଭାବରେ ଗୋଟେ ମହିଳା ପ୍ରତି ଅସଦାଚରଣ କରିଛନ୍ତି, ଏଇଟା ଅକ୍ଷମଣୀୟ କଥା। ମୋର କହିବାର କଥା ହେଲା, ଏ ଯେଉଁ ମାଆଙ୍କୁ ନେଇ ସେ ଖେଳ ଖେଳିଛନ୍ତି, ଗୋଟେ ମହିଳା ପ୍ରତି ଯେଉଁ ଅସଦାଚରଣ କରିଛନ୍ତି, କଠୋରରୁ କଠୋର ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଯେଉଁଟା ଆମ ମାଆଙ୍କର ଯେଉଁ ଶାରଳା ମାଆଙ୍କୁ ନେଇ ଯେଉଁ ଖେଳ ଖେଳିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଇଏ ହେଇଛି। ଆଉ ଆମ ଜଗତସିଂହପୁର ଜିଲ୍ଲା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ କଥା। ତା ପ୍ରତି ମଧ୍ୟ ଆମେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଲି କେତେବେଳେ କ'ଣ ଏମିତିଆ ଇଏ ଆପଣଙ୍କୁ?
ମୁଁ ଘରେ 9:30, 10ଟା ରାତିରେ ଘରକୁ ଫେରିଲି। 11ଟା ସମୟରେ ମୋତେ ଫୋନ୍ ଆସିଲା ଯେ ଆମର ବୈଷ୍ଣବ ସାହିରେ ଜଣେ ସେ ଶାରଳାଙ୍କ କତିରୁ ଜଣେ ରାଉଳ ଆସିଥିଲେ। ସେ ଜଣଙ୍କ ଘରେ ପୂଜା କରିବା ପାଇଁ ଏବଂ ପୂଜା କରିବା ନାଁରେ କହି ତାଙ୍କ ସହିତ ଅସଦାଚରଣ କଲେ। ମୋ ପାଖକୁ ଫୋନ୍ ଆସି ଯେତେବେଳେ ପହଞ୍ଚିଲା, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖେ ଯେ PCR van ଆସି ପହଞ୍ଚିଛି ଏବଂ ତାକୁ ମଧ୍ୟ ସେମାନେ ଅଟକ ରଖିଛନ୍ତି। ଏବଂ ସେଠି ସେ ଯେଉଁ ଜିନିଷ ସବୁ ଦେଖେଇଲେ, ତାକୁ ମୋ ଭାଷାରେ କହିବା କଥା ସମ୍ଭବ ନୁହଁ। ଏବଂ ଯେଉଁଭଳି ଭାବରେ ଗୋଟେ ମହିଳାର ସୁଯୋଗ ନେଇ ତାକୁ ଯେଉଁଭଳି ଅସଦାଚରଣ କରିଛନ୍ତି, ସେଇଟା ବି ମୋ ବି କହିବା ପାଇଁ ମୋ ପାଖରେ ଆଉ ଭାଷା ବି କିଛି ନାହିଁ।
କ'ଣ ଆପଣ ଚାହୁଁଛନ୍ତି ଏବେ ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ମୁଁ ଚାହୁଁଛି ଯେଉଁମାନେ ଏଭଳି ମାଆଙ୍କୁ, ଶାରଳା ମାଆଙ୍କ ନାଁ ନେଇ ଏବଂ ନିରୀହ ମହିଳାମାନଙ୍କ ସହିତ ଯେଉଁ ଖେଳ ଖେଳୁଛନ୍ତି, ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଭଳି ସଜା ଦିଆଯାଉ, ପରବର୍ତ୍ତୀ ସମୟରେ ଆଉ ଅନ୍ୟ ବ୍ୟକ୍ତି କେହି ବି ଏଭଳି ସାହସ ନ କରନ୍ତୁ ଯେ ନିରୀହମାନଙ୍କର ସୁଯୋଗ ନେଇ ଏମିତି ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ସମାଜକୁ କଳଙ୍କିତ କରିବା।
Bureau report, Kalinga Today Live.